ପାଖେଇ ଆସୁଛି ପିପିଲି ଉପନିର୍ବାଚନ। କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ରୋଡ୍ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡି କ୍ୟାମ୍ପେନ୍କୁ ସରଗରମ କରିଛି, ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପିପିଲି ଉପନିର୍ବାଚନ ପାଇଁ ବିଜେପି ବିଜେଡି ପ୍ରଚାର ଆରମ୍ଭ କରିଥିବା ବେଳେ ଏବେ କଂଗ୍ରେସ ମଧ୍ୟ ନିଜ ପ୍ରଚାର ଆରମ୍ଭ କରିଛି। ନିଜ ସମର୍ଥକ ଏବଂ ସଂଗଠନକୁ ସାଥିରେ ଧରି କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଅଜିତ ମଙ୍ଗରାଜ, ପ୍ରଥମେ ନିଜ ଜନ୍ମ ମାଟିରୁ ହିଁ ସେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ତାଙ୍କ ଜନ୍ମ ମାଟିରେ ଆସନ୍ତୁ ତାକୁ ଭେଟିବା। ଆମେ ଅଛୁ ଡେଲାଙ୍ଗ ବ୍ଲକର ଯେଉଁ ଆଙ୍କୋଇ ଗାଁ ରହିଛି, କିଭଳି ରହିଛି ଆପଣଙ୍କର ପ୍ରଚାର?
ଆଜିଠୁ ଆମେ ପ୍ରଚାର ପ୍ରସାର ଆରମ୍ଭ କରିଛୁ। ପ୍ରଥମେ ମୁଁ ମୋର ଜନ୍ମମାଟି, ମୋ ଗାଁର ସମସ୍ତଙ୍କର ଯେଉଁମାନେ ଗୁରୁଜନମାନେ ଅଛନ୍ତି ସମସ୍ତଙ୍କୁ ଡାକିଥିଲି ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଆମେ ଆମ ଗାଁର ବର୍ତ୍ତମାନ ମିଟିଂ ସରିଲା, ଏବେ ଜଷ୍ଟ ଲଞ୍ଚ କରିସାରିଲା ପରେ ଆଜି ଆମେ ତିନୋଟି ପଞ୍ଚାୟତ ବୁଲିବୁ, ମୋଟରୀ, ଚାହିଁପୁର ଏବଂ ସିଙ୍ଗିବ୍ରହ୍ମପୁର। ଯେହେତୁ ଆମର ଗାଁ ଏଇଟା ଘର କଥା, ଏଠି ଆମେ ବୁଲିବୁ ରାତି 9ଟା ପର୍ଯ୍ୟନ୍ତ କି 8ଟା ପର୍ଯ୍ୟନ୍ତ, ଯେତିକି ସମୟ ତା'ର ନିୟମ ଅଛି ସେତିକି ସମୟ ପର୍ଯ୍ୟନ୍ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ଜନସାଧାରଣଙ୍କ ବାର୍ତ୍ତା କ'ଣ ରହିବ, ଏଥରକ ମୁଦ୍ଦା କ'ଣ ରହିବ, ଲୋକଙ୍କ ପାଇଁ କ'ଣ କରିବେ ଯଦି କ୍ଷମତାକୁ ଆପଣ ଆସିବେ?
କ'ଣ ହେଇଛି 21 ବର୍ଷ ଭିତରେ ଆପଣ କୁହନ୍ତୁ। 21 ବର୍ଷ ଶାସନ କରିଛନ୍ତି ସିଏ। ରାଜଧାନୀର ଉପକଣ୍ଠରେ ପିପିଲି ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ଦୀପତଳ ଅନ୍ଧାର ଭଳିଆ କ'ଣ ପାଇଛନ୍ତି ସୁବିଧା ସୁଯୋଗ କହିଲେ? ରାଜଧାନୀରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଇଛନ୍ତି, ଆମ ଅଞ୍ଚଳର ଲୋକମାନେ ସେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଗୋଟିଏ ବି ସ୍କୁଲ ନାହିଁ ଏଠି, ଭଲ ସ୍କୁଲଟିଏ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ହସ୍ପିଟାଲଟିଏ ନାହିଁ। ଯେଉଁ ହସ୍ପିଟାଲଟିଏ ଅଛି ସେଥିରେ ଡାକ୍ତର ନାହାନ୍ତି। ଯାହାର ଦେହ ଖରାପ ହେଲେ ସେ ପୁରୀ ଯାଉଛନ୍ତି କିମ୍ବା ଭୁବନେଶ୍ୱର ଯାଉଛନ୍ତି। ଆମ ଅଞ୍ଚଳର ଲୋକମାନେ ପ୍ରାୟ ଚାଷବନ୍ଦୀ ଲୋକ, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମ ନେତା ମଧ୍ୟ କୃଷି ମନ୍ତ୍ରୀ ଥିଲେ, ଏବେ କିନ୍ତୁ ଜମିକୁ ପାଣି ଟିକେ ପାଇପାରୁନାହାନ୍ତି, କୌଣସି LI point କାମ କରୁନି। ଆଉ ସବୁ ସୁବିଧା ତ ଛାଡ଼ି ଦିଅନ୍ତୁ। ସମସ୍ତେ ଆଜିକାଲି ହେଲ୍ଥ କନସିୟସ୍ ହେଲେଣି, ସମସ୍ତେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆମ ଅଞ୍ଚଳରେ ଗୋଟେ ପାର୍କଟିଏ ଅଛି କୋଉଠି ଟିକେ ଚାଲିବା ପାଇଁ।
କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବ, ବିଜେଡି ନା ଏଠି ବିଜେପି?
ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ମୁଁ ଭାବୁଛି। ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ପିପିଲି ଡେଲାଙ୍ଗରେ ସବୁ ବୁଦ୍ଧିଜୀବୀ ଲୋକମାନେ ବସବାସ କରନ୍ତି, ଶାନ୍ତଶିଷ୍ଟ ଲୋକମାନେ ବସବାସ କରନ୍ତି। ସେ ସେଇଭଳି ତାଙ୍କର ଗୋଟିଏ ଭଲ ଲୋକଟିଏ ବାଛିବେ। ମୁଁ ଭାବୁଛି ସେମାନେ ବୋଧେ ବାଛି ସାରିଥିବେ ତାଙ୍କର ପ୍ରତିନିଧି କାହାକୁ ଛାଡ଼ିବେ, ତାଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖ, ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ ପାଇଁ କିଏ ଯାଇକି ତାଙ୍କ କାମ କରିପାରିବ, କଲେକ୍ଟରଙ୍କ ପାଖରେ ହୁଅନ୍ତୁ ବା ସେକ୍ରେଟାରୀ ଭୁବନେଶ୍ୱରରେ ହୁଅନ୍ତୁ, କିଏ ଯାଇ ତାଙ୍କର କାମ ଦାମ କରିପାରିବ, ସେ ସେଇଭଳିଆ ଲୋକଟିଏ ବାଛିବେ।
ନିଶ୍ଚିତ ଭାବରେ ଯାହା ରହିଥିଲା ଲଢ଼େଇ ହେବ ନିଶ୍ଚିତ ହେବ ଏବଂ ତିନି ଜଣଙ୍କ ମଧ୍ୟରେ ବରାବର ହେବ। ଆଉ ଏ ଲଢ଼େଇ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କରିବେ। ତେବେ କଂଗ୍ରେସ ମଧ୍ୟ ବିଜେଡି ଏବଂ ବିଜେପିକୁ ସମାନ ଭାବରେ ଟାର୍ଗେଟ କରିବ ଆଉ ଏ ନିର୍ବାଚନକୁ ନିଶ୍ଚିତ ଭାବରେ ହାତେଇବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।